ଆରେ ଅଛି ଛନ୍ଦି ଭକତ ପାରେ ମୋତେ ବାହେ ଅହଙ୍କାର ସମଦ ରସି ଚିତ୍ତ ଯାର ତାକୁ ମୋ ହର ନର ଭାବକୁ ଆକର୍ଷଣ କରିବା ପାଇଁ ତତ୍ପର ହେଇଛନ୍ତି। ଦୁଇ ଭୁଜକୁ ପ୍ରସାରିତ କରି ଆଲିଙ୍ଗନ କରୁଛନ୍ତି ଭକ୍ତକୁ। କହିଲେ ସେବକମାନଙ୍କର ଆଲିଙ୍ଗନରେ ପୁଲକିତ ହେଇଛନ୍ତି ମହାପ୍ରଭୁ। ନାସା ପ୍ରଶଂସା ଆଶାରେ ଧନ୍ୟ ହେବ ତିଳ ସୁମନ ତୁମୀର ଅତି ଜ୍ୟୋତି ମୋତି ବସୁଣି ବସୁଣି ହୁଆ କି କାମ ଦେବର ସେ ତୋରା କବିନି ଉଛାଡ଼ି କରେ ପରା ସେ ତୋରା। ସିଂହାରଙ୍କ ବାଣୀକୁ ଯିଏ ପଢ଼ିଦିଏ, ଏ ସମୟରେ ଆନନ୍ଦର ହିଲ୍ଲୋଳରେ ହେଇଯାଏ।
ଦୂରଦର୍ଶନରେ ଲଗେଇଛି।
ବାସ୍ତବରେ ମୋ ମହାପ୍ରଭୁ ପାଟ ଡୋରରେ ବନ୍ଧା ହେଇଛନ୍ତି। ଧୀର ମନ୍ଥର ଗତିରେ ଚାର ମାଳ ଉର୍ଦ୍ଧ୍ୱକୁ ଆରୋହଣ କରୁଛନ୍ତି ପ୍ରଭୁ। ସେ ଆରୋହଣର ମୁଦ୍ରିସ୍ତେ ଭବେ ନ ସୁଖାୟ କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ କ୍ରମସ୍ତେ ସମସ୍ତେ ସ୍ୱଭକ୍ତେ ହିତାୟ। ହେ ପ୍ରଭୁ, ଆପଣଙ୍କର ଏ ସବୁ କ୍ରମ ଜଗତର ହିତ ପାଇଁ, ଆପଣଙ୍କର ଗତି, ଆପଣଙ୍କର ମତି ଜଗତ ମଙ୍ଗଳ ପାଇଁ, ଆପଣଙ୍କର କୃତି, ଆପଣଙ୍କର ବୃତ୍ତି ଜଗତର ସୁଖ ପାଇଁ, ଆପଣଙ୍କର କ୍ରମ, ଆପଣଙ୍କର ଶ୍ରମ ରମାଙ୍କର ବିଭ୍ରମ ପାଇଁ। ଆଜି ରମା ନିଜେ ବିଭ୍ରାନ୍ତ ହେଇଛନ୍ତି। ସତରେ ମୋ ପ୍ରଭୁ ଏତେ ଭକ୍ତ ବିନୋଦ ଲୀଳା କରିପାରନ୍ତି, ପତିତ ଉଦ୍ଧାର କରିପାରନ୍ତି। ମୋର ପତି ଯେ ଜଗତର ସ୍ୱାମୀ, ଆଜି ଜଗତ ଭିତରେ ନିଜେ ବିଲୀନ ହେଇଯାଇଛନ୍ତି।
ପହଞ୍ଚିଲେଣି।
ସେ ପୂର୍ଣ୍ଣନାଭବତ ନିଜେ ବାହାରେ ବି ଅଛନ୍ତି, ଭିତରେ ବି ଅଛନ୍ତି। ଏଭଳି ଏକ ବିଲକ୍ଷଣ ସ୍ୱରୂପରେ ମହାପ୍ରଭୁ ଧୀରେ ଧୀରେ ଚାରମାଳ ଆରୋହଣ କରୁଛନ୍ତି। କହିଲେ ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନ ଉପସ୍ଥିତ ରହି ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି। ଓଡ଼ିଶାର ବିକାଶ, ଓଡ଼ିଶାର ସମୃଦ୍ଧି ପ୍ରଭୁ ଆପଣଙ୍କ ହାତରେ। ଆପଣଙ୍କ ବିନା ନିର୍ଦ୍ଦେଶରେ କୌଣସି ପତ୍ରଟିଏ ମଧ୍ୟ ଓଡ଼ିଶାରେ
ମୁଖ୍ୟମନ୍ତ୍ରୀ ଆସିବେ। ନବୀନ ପଟ୍ଟନାୟକ ସବୁ ବର୍ଷ ରଥଯାତ୍ରାରେ ପ୍ରେଜେଣ୍ଟ ନଥିଲେ, ଏଇ ବର୍ଷ ହିଁ ନାହାନ୍ତି।
ବାରମ୍ବାର ପ୍ରମାଣିତ କରିଛନ୍ତି।
ଗତ ବର୍ଷ ଥିଲେ।
ଯିଏ ସ୍ୱୈରାଚାରୀ ହେଇଛି, ଶାସକ ଯଦି ସ୍ୱୈରାଚାରୀ ହେଲା, ମହାପ୍ରଭୁ ତାକୁ ଉଚିତ କାରଣ ଗମନେ ମାନିବାରଣ